ସମସ୍ତଙ୍କୁ ଆମ ଚ୍ୟାନେଲ ଏମଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଅନୁପାତ ପାଠଟି ଆଲୋଚନା କରିବା। ତ ଅନୁପାତ କ'ଣ, ତା ବିଷୟରେ ଆମେ ଆଜି ଜାଣିବା। ଠିକ ଅଛି? ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତ ଦେଖ, ଅନୁପାତ। ତ ଅନୁପାତ ସମସ୍ତେ ଜାଣିଛ। ଅନୁପାତ ହେଉଛି ଆମର ଭଗ୍ନାଂଶର ଗୋଟେ ରୂପ। ଅନୁପାତ ହେଉଛି କ'ଣ? ଅନୁପାତ ଭଗ୍ନାଂଶର ଗୋଟିଏ ରୂପ। ଠିକ ଅଛି? ତ ମନେକର ଦେଖ, 1 ବିଭକ୍ତ 2। ଠିକ ଅଛି? କେତେ? 1 ବିଭକ୍ତ 2। ଏବେ ଦେଖ, ଅନୁପାତରେ ଯଦି ଏଇଟା ଲେଖିବା 1:2। ଠିକ ଅଛି? ତ ଏଇଟା ହେଉଛି ଅନୁପାତ ଆମର ଚିହ୍ନ। ଠିକ ଅଛି? ସେମିତି ଯଦି ଆମେ ଲେଖିବା ମନେକର 3 ବିଭକ୍ତ 4। ଓକେ, 3 ବିଭକ୍ତ 4, ତା ମାନେ ହେଉଛି ଆମର 3:4। ଠିକ ଅଛି? ସେମିତି ମନେକର ଲେଖା ହେଇଛି 5 ବିଭକ୍ତ 8, ତା ମାନେ 5:8। ବୁଝିପାରିଲ ସମସ୍ତେ? ତ ଏଇଟା ହିଁ ହେଉଛି ଆମର ଅନୁପାତ, ଯୋଉଟାକି ଭଗ୍ନାଂଶର ଗୋଟେ ରୂପ ହିଁ ହେଉଛି ଆମର ଅନୁପାତ। ଠିକ ଅଛି? ବର୍ତ୍ତମାନ ଦେଖ, ଏଠି କ୍ୱେଶ୍ଚନ ଦେଖାଯାଉଥିବ, ରାମ ଓ ଶ୍ୟାମର ବୟସର ଅନୁପାତ 3:4। ରାମର ବୟସ 9 ବର୍ଷ ହେଲେ ଶ୍ୟାମର ବୟସ କେତେ? କ୍ୱେଶ୍ଚନ ଦେଖ ଏଠି ଅଛି। ଠିକ ଅଛି? ବର୍ତ୍ତମାନ ଆମେ ଏଇଟା କରିବା। ଦେଖ, କ'ଣ କରିବା ତାହେଲେ? ରାମ ଓ ଶ୍ୟାମ ଲେଖା ହେଇଛି କି ନାଇଁ? ଦେଖ, ରାମ ଓ ଶ୍ୟାମର ବୟସର ଅନୁପାତ କେତେ ଦିଆହେଇଛି? 3:4। ଠିକ ଅଛି? ଆଉ ରାମର ବୟସ ଦିଆହେଇଛି, ରାମର ବୟସ, ରାମର ବୟସ 9 ବର୍ଷ, 9 ବର୍ଷ। ତ ଶ୍ୟାମର ବୟସ, ଠିକ ଅଛି? ତ ଏତିକି ଆମର ଦିଆ ହେଇଛି। ଏବେ ଆମେ କରିବା। ଦେଖ, ଏଇଟା ଆମେ ଜାଣିନୁ। ତ ଦେଖ, ଆମେ ସିମ୍ପଲ ଲେଖିବା କ'ଣ? ରାମ ସମାନ ସମାନ 3, 3 ଗୁଣ। ଓକେ, ଆଉ ଶ୍ୟାମ ସମାନ ସମାନ 4 ଗୁଣ। ଓକେ, 4 ଗୁଣ। ଠିକ ଅଛି? ଏବେ ଦେଖ, ରାମ ହଉଛି 3 ଗୁଣ, ଶ୍ୟାମ ହଉଛି 4 ଗୁଣ, ଏଇ ଯୋଉ ଅନୁପାତ ଅନୁସାରେ। ଠିକ ଅଛି? ୟାକୁ ଆମେ ନେବାର ଅଛି। ରାମ 3 ଗୁଣ ହେଲେ ଶ୍ୟାମ ହେଇଯିବ 4 ଗୁଣ। ଠିକ ଅଛି? ଏବେ ଦେଖ, ଏଠି ଆମର ଦିଆହେଇଛି, କାହାର ବୟସ ଦିଆହେଇଛି? ରାମର ବୟସ। ତ ଏଠି ଲେଖିବା ରାମ 3 ଗୁଣ, 3 ଗୁଣ ସମାନ ସମାନ 9 ବର୍ଷ। ଓକେ, 3 ଗୁଣ ହଉଛି 9 ବର୍ଷ। ତ 1 ଗୁଣ କେତେ ହେଇଯିବ? 1 ଗୁଣ ହେଇଯିବ 9 ବିଭକ୍ତ 3। କଟିଲା ଦେଖ, 3 ବର୍ଷ। 1 ଗୁଣ ଆସିଗଲା 3। ଏବେ ୟାର ବୟସ ହଉଛି କଣ? ଶ୍ୟାମର ବୟସ ହଉଛି କେତେ? 4 ଗୁଣ। ତ ଶ୍ୟାମର ବୟସ କେତେ ହେଇଯିବ? ଶ୍ୟାମର ବୟସ 4 ଗୁଣ। ତାମାନେ 4 ଗୁଣନ ଇଏ ଦେଖ କେତେ ଆସିଛି? 3। ତ ଏଠି ଆସିଗଲା 3। ତାମାନେ ଏଇଟା ଏବେ 3 ଚଉ 12। ତାମାନେ ଶ୍ୟାମର ବୟସ ହଉଛି 12 ବର୍ଷ। ବୁଝିପାରିଲ? ତ ଇଏ ହଉଛି ଆମର ଅନୁପାତ ସମ୍ବନ୍ଧୀୟ ଗଣିତ। ଠିକ ଅଛି? ବର୍ତ୍ତମାନ ଦେଖ, ତମ ପାଇଁ ଆଉ ଏକ ପ୍ରଶ୍ନ, ଯୋଉଟା ହଉଛି ଦେଖ, ବାପା ଓ ପୁଅର ବୟସ ମିଶି 50 ବର୍ଷ। ବାପା ଓ ପୁଅ ବୟସର ଅନୁପାତ 4:1। ତେବେ ବାପା ଓ ପୁଅର ବୟସ କେତେ? ପ୍ରଶ୍ନ ଦେଖିପାରୁଛ ତମେ? ତେବେ ଦେଖ, ଏଇଟା ଆମେ କରିବା। ଠିକ ଅଛି? ତ ଦେଖ, ବାପା ଓ ପୁଅ, ଠିକ ଅଛି, ପୁଅର ବୟସ ମିଶି କେତେ? 50 ବର୍ଷ। ଠିକ ଅଛି? ଓକେ, ଏବେ ଦେଖ, ବାପାର ଆଉ କଣ ଦିଆହେଇଛି? ବାପା ଓ ପୁଅ ବୟସର ଅନୁପାତ କଣ ଦିଆହେଇଛି? ଅନୁପାତ 4:1। ଠିକ ଅଛି। ଏବେ ଦେଖ, ଏଠି ଆମେ ଲେଖିବା, ଗଣିତଟା କରିବା, ବୟସ କାହାର କେତେ। ତ ଲେଖିବା କଣ? ମନେ କର ବାପା ସମାନ ସମାନ 4x, ଠିକ ଅଛି, ବା 4 ଗୁଣ ମଧ୍ୟ ଆମେ ଲେଖିପାରିବା। ଆଉ ପୁଅ ସମାନ ସମାନ 1 ଗୁଣ, ଯୋଉଟା ହଉଛି 1x, ବା ସେଟା x ମଧ୍ୟ ଲେଖିପାରିବ। ଠିକ ଅଛି। ଏବେ ଦେଖ, ଦୁଇ ଜଣଙ୍କ ବୟସ ମିଶି କେତେ? 50। ଅର୍ଥାତ୍ 4x plus x equal to କେତେ? 50। ତ ସିମ୍ପଲ ଦେଖ, 4x କେତେ ହେଇଗଲା? ଇଏ 5x, 5x ହେଇଗଲା 50। ତ x equal to କେତେ ହେଇଯିବ? ଦେଖ, ଏଇଟା ଗୁଣ ନାହିଁ କି? ତ ସିମ୍ପଲ ଏଇଟା 50 ବିଭକ୍ତ 5, ତ କଟିଗଲା। ଦେଖ, 10। ତ ମାନେ x ବାହାରିଲା 10। X କିଏ? X ହେଇଗଲା ଦେଖ ଏଠି ପୁଅ। ତ ପୁଅ କେତେ? 10। ହେଲେ ପୁଅର ବୟସ ବାହାରିଗଲା, ପୁଅ ସମାନ ସମାନ କେତେ ବାହାରିଛି? 10। ଏବେ ବାପା କେତେ ହେଇଯିବେ? ବାପା ହଉଛି 4x, ତାମାନେ 10 ଗୁଣନ 4 ବା 4 ଗୁଣନ 10, ତ କେତେ ହେଇଗଲା? 40। ଠିକ ଅଛି। ତ ବାପାର ବୟସ ହେଇଗଲା 40 ବର୍ଷ ଆଉ ପୁଅର ବୟସ ହେଇଗଲା 10 ବର୍ଷ। ଏବେ ଦେଖ, ଅନୁପାତ ଯଦି କରିବା ତ କେତେ? 40 ବିଭକ୍ତ 10। ତ ଦେଖ, 0 0 କଟିଗଲା, ତ କେତେ? 4 ବିଭକ୍ତ 1, ତାମାନେ 4:1 ଆସିଯାଇଛି। ଠିକ ଅଛି, ବୁଝିପାରିଲ? ତ ଏହିପରି ଏ ଗଣିତଟା ଆମେ କରିବା। ବର୍ତ୍ତମାନ ଦେଖ, ଆଉ ଏକ ପ୍ରଶ୍ନ ଏଠି ଦିଆହେଇଛି। କଣ ଦିଆହେଇଛି ଦେଖ, ରାମ ପାଖରେ 200 ଟଙ୍କା ଅଛି ଆଉ ହରି ପାଖରେ 500 ଟଙ୍କା ଅଛି, ତେବେ ରାମ ଓ ହରିର ବୟସର ଅନୁପାତ କେତେ? ଦେଖିପାରୁଛ ପ୍ରଶ୍ନ? ତ ରାମ ପାଖରେ କେତେ ଟଙ୍କା ଅଛି? 200 ଟଙ୍କା। ଆଉ ହରି ପାଖରେ ଅଛି 500 ଟଙ୍କା। ତ ଅନୁପାତ ବାହାର କରିବା। ଦେଖ, ତ ସିଧା ପୁରା ଏକଦମ ସହଜ ଅଛି। ତ ଲେଖିବା କଣ? ରାମ ପାଖରେ ଟଙ୍କା ଅଛି, କେତେ ଅଛି? 200 ଟଙ୍କା। ଠିକ ଅଛି। ଆଉ ହରି ପାଖରେ ସେମିତି ଲେଖିଦବା, ହରି ପାଖରେ, ତ ପାଖରେ ସବୁ ଏକା ଅଛି, ତ କେତେ ଅଛି? 500 ଟଙ୍କା। ଠିକ ଅଛି। ଏବେ ରାମ ଓ ହରିର ଟଙ୍କାର, ରାମ ଓ ହରି ଟଙ୍କାର ଅନୁପାତ, ଠିକ ଅଛି, କଣ ହେଇଯିବ ଦେଖ, ତ ହେଇଯିବ 200 ବିଭକ୍ତ 500। ଠିକ ଅଛି। ଏବେ ଦେଖ, ୟାର ଦୁଇଟା ଶୂନ, ୟାର ଦୁଇଟା ଶୂନ କଟିଗଲା, ତ ରହିଲା କେତେ? 2 ବିଭକ୍ତ 5। ଆଉ କଟିବନି, ତାମାନେ ଆସିଗଲା ଅନୁପାତ 2:5। ଠିକ ଅଛି। ତାମାନେ ରାମ ଆଉ ହରିର ବୟସର ଅନୁପାତ ବାହାରିଗଲା ଦେଖ 2:5। ଠିକ ଅଛି। ଆଉ ଏକ କ୍ୱେଶ୍ଚନ ଏଠି କଣ ଲେଖା ହେଇଛି? ଦୁଇଟି ସଂଖ୍ୟାର ଅନୁପାତ 1:2। ଠିକ ଅଛି। ସଂଖ୍ୟା ଦୁଇଟିରେ ଆମେ ଯଦି 5 ଯୋଗ କରିବା, ସଂଖ୍ୟା ଦୁଇଟାର ଅନୁପାତ 3:5 ହେବ, ତେବେ ସଂଖ୍ୟା ଦୁଇଟି କେତେ? ଠିକ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚନଟା କରିବା। ଦେଖ, ଦୁଇଟି ସଂଖ୍ୟାର ଅନୁପାତ ଦିଆହେଇଛି। ଅନୁପାତ କଣ ଦିଆହେଇଛି? 1:2। ବର୍ତ୍ତମାନ ସେ କହିଛି ସଂଖ୍ୟା ଦୁଇଟିରେ 5 ଯୋଗ କଲେ ସଂଖ୍ୟାଟି ହେଇଯିବ କେତେ? ଦେଖ, ଯୋଗ କଲେ ସଂଖ୍ୟା ଦୁଇଟାର, ନୂତନ ସଂଖ୍ୟା ଦୁଇଟିର ଅନୁପାତ କେତେ ହେଇଯିବ? 3:5 ଦିଆହେଇଛି। ଠିକ ଅଛି। 3:5କୁ ଆମେ 3 ବିଭକ୍ତ 5 ବା ଲେଖିଦେବା 3:5। ଠିକ ଅଛି। ଏବେ ଦେଖ, ଏ ଗଣିତଟା ଆମେ କରିବା। ବର୍ତ୍ତମାନ ଦେଖ, ଆମେ ସଂଖ୍ୟା ଜାଣିନୁ। ଠିକ ଅଛି। ଆମେ ତ ନେଇଯିବା କଣ? ଦେଖ, ମନେ କର ପ୍ରଥମ ସଂଖ୍ୟା କେତେ ନେଇଯିବା? ଦେଖ, ପ୍ରଥମ ସଂଖ୍ୟା ନେଇଯିବା x, ଠିକ ଅଛି, 1 ବାଇ ଏକ୍ସ ନେଇଯିବା। ଆଉ ଦ୍ୱିତୀୟ ସଂଖ୍ୟା ନେଇଯିବା ଆମେ କେତେ? ଦେଖ, ଏଇଟା ଏକ୍ସ ମାନେ 2x ହେଲା। ଏବେ ଦେଖ, ଇଏ କ'ଣ ହବ? ଏଇ ଯୋଉ ସଂଖ୍ୟାରେ 5 ଯୋଗ ହବ, ଠିକ ଅଛି। ତ ଏବେ ଦେଖ, ଏଇ ଯୋଉ ସଂଖ୍ୟାରେ 5 ଯୋଗ ହେଇକି ଏଇଟା ହେଇଛି, ତା ମାନେ ପ୍ରଶ୍ନ ଅନୁସାରେ x plus 5, okay, by ଦେଖ 2x plus 5। ତ ଏଇଟା କେତେ ହେଇଯାଇଛି ନୂଆ ସଂଖ୍ୟା? ଦେଖ, 3 ବିଭକ୍ତ 5। ଏ ସଂଖ୍ୟାରେ 5 ଯୋଗ ହେଇଛି ଆଉ ଏ ସଂଖ୍ୟାରେ ମଧ୍ୟ 5 ଯୋଗ ହେଇଛି। ଯୋଗ ହେଇକି ନୂଆ ଯୋଉ ଭଗ୍ନାଂଶଟା ହେଇଛି, 3 ବିଭକ୍ତ 5 ହେଇଛି, ଠିକ ଅଛି। ଏବେ ଦେଖ, ଆମେ କ'ଣ କରିବା ଏ ଜାଗାରେ? ଏବେ ଆମେ ବଜ୍ର ଗୁଣନ କରିବା, ଠିକ ଅଛି। ଏଇଟା ସହିତ ଏଇଟା, ଏଇଟା ସହିତ ଏଇଟା। ତ ସିମ୍ପଲ ଦେଖ, ଏଇଟା ଗୁଣନ କଲେ, ଏଇଟା ସହିତ 5 ସହିତ x ଗୁଣନ କଲେ 5x, plus ମଝିରେ ଅଛି। ଏଇଟା ସହିତ ଏଇଟା କଲେ କେତେ ହବ? 5 ପଞ୍ଚା 25, ଇକ୍ୱାଲ ଟୁ ଏଇଟା ସହିତ ଏଇଟା କରିବା ତ କେତେ ହେଇଯିବ? ଦେଖ, 2 3 6, ତାମାନେ 6x। ଆଉ ଏ ଜାଗାରେ ଏଇଟା ଦେଖ, 5 3 ପ୍ଲସ୍ 5 3 15, ଠିକ ଅଛି। ଏବେ ଦେଖ, ଆମେ ପରବର୍ତ୍ତୀ ଷ୍ଟେପରେ କ'ଣ କରିବା? ଏବେ ଦେଖ, ଏଇ 25 ଏଠି ଅଛି, ଏଠି 15 ଅଛି। ଏଇଟା କ'ଣ କରିବା? ଏଇ 5x ଏପଟେ ନେଇଯିବା। ତ ଅଲଟେଇ ଦେଲେ ସେଇ ଏକା ହେଇଯିବ। ଦେଖ, ଏଇଟା ହେଇଯିବ ସିମ୍ପଲ। ଦେଖ, 25 ଫେଡ଼ାନ 15, ଏଇଟା ଏପଟେ ଚାଲି ଆସିଛି। ଏବେ ଏଇଟା ସେପଟେ ନେଇଯିବା ତ କେତେ ହେଇଯିବ? 6x minus 5x। ତ ଏବେ ଦେଖ, ଆକୁ ଯଦି ଅଲଟେଇ ଦେବା ବା ବିୟୋଗ କରିବା ତ କେତେ ଆସିଯିବ? ଦେଖ, ଏଇଟା ଯଦି କରିବା, ଏ ଜାଗାରେ କରିଦଉଛି, ତ ଏଠି ଆସିଲା 10, ଠିକ ଅଛି। 10 ସମାନ ସମାନ କେତେ ଆସିଗଲା? ଦେଖ, ଏଠି x। ତ 10 ବା x ସମାନ ସମାନ କେତେ ଆସିଲା? 10, ଠିକ ଅଛି। X ସମାନ ସମାନ 10। ତ ଦେଖ, ଏଠି ଆମର x ଥିଲା ଏଇଟା, ତ 2x ଥିଲା ଏଇଟା, ଏଇଟା ବାହାରି ଯାଇଛି 10। ଓକେ, ଏଇଟା 2x, ତାମାନେ ଏଠି 2 ଇଣ୍ଟୁ 10, ତାମାନେ ସଂଖ୍ୟା ଦୁଇଟା କେତେ ବାହାରିଛି? 20। ତ ଗୋଟେ ସଂଖ୍ୟା ହଉଛି ଆମର 10, ଅନ୍ୟ ସଂଖ୍ୟାଟି ହେଉଛି ଆମର 20। ଏବେ ଏ ଦୁଇଟା ସଂଖ୍ୟାରେ ଯଦି ତମେ 5 ଯୋଗ କରିଦେବ ଏଇଟାରେ, ଏଇଟାରେ ବି ତାର ଅନୁପାତ ବାହାର କରିବ, ଦେଖିବ 3 ଅନୁପାତ 5 ବାହାରି ଯିବ। ତ ଆଶା କରୁଛି ତମେ ଅନୁପାତ ବିଷୟରେ କିଛି ଧାରଣା ପାଇଥିବ। ଯଦି ତମକୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ ନିଶ୍ଚୟ କରିବ। Thank you.